Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଆଜି ଦେଖିବା ଆମର 9 ଅଗଷ୍ଟ 2024ର କରେଣ୍ଟ ଆଫେୟାର୍। ଏତିକି ଖାଲି କହିବି ଯେ ଆପଣ କରେଣ୍ଟ ଆଫେୟାର୍ ଡେଲି ନୋଟ୍ ଆପଣ ଚାହିଁଲେ ପ୍ରିପେୟାର କରିପାରିବେ, ନହେଲେ ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ PDF download କରିପାରିବେ। ଆଉ ଡେଲି ଯୋଡ଼ି ହୁଅନ୍ତୁ ଆଉ ଆମେ ଚେଷ୍ଟା କରିବା CGL central level ଆଉ ବଡ଼ ଲେଭେଲ୍ ଜବ୍କୁ ମାନେ ଇଜିଲି କ୍ରାକ୍ କରିବା ପାଇଁ। ନେକ୍ସଟ ଦେଖିବା, ଚାଲନ୍ତୁ 1 ନମ୍ବର ଦେଖିବା। ତ 1 ନମ୍ବର ହେଉଛି the Be Ready report. The Be Ready report, which was in news recently, is related to what? ମାନେ କାହା ସହିତ ରିଲେଟେଡ଼? ବି ରେଡ଼ି ରିପୋର୍ଟ ଫାଷ୍ଟ ଦେଖିବା। ବି ରେଡ଼ି ରିପୋର୍ଟଟା କିଏ ଜାରି କରେ ନା WB ମାନେ ୱାର୍ଲଡ଼ ବ୍ୟାଙ୍କ ଜାରି କରେ। କାହା ଜାଗାରେ ନା Ease of Doing Business report ସ୍ଥାନରେ ଇଏ ବି ରେଡ଼ି ରିପୋର୍ଟଟା ଆସିଛି। ତ ବି ଫର୍ ମାନେ କ'ଣ? ବିଜନେସ୍। ଏଇଟା ୱାର୍ଲଡ଼ ବ୍ୟାଙ୍କ ଜାରି କରେ। 3 ଅକ୍ଟୋବର 2024ରେ ଜାରି କରାଯିବ। ଏହାର କାମ କ'ଣ ନା ଇନଭେଷ୍ଟମେଣ୍ଟ ଆଉ ଆମର ବିଜନେସ୍ ଯେଉଁ କାରବାର ପ୍ରତି ୟାର ଉଦ୍ଦେଶ୍ୟ। ତାପରେ ଦେଖିବା, ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ୱାର୍ଲଡ଼ ବ୍ୟାଙ୍କ। ତାପରେ ଦେଖିବା, ୱାର୍ଲଡ଼ ବ୍ୟାଙ୍କ ବିଷୟରେ ଜାଣିବା। ୱାର୍ଲଡ଼ ବ୍ୟାଙ୍କଟା କେଉଁ ସମିଟ୍ରୁ ହୋଇଥିଲା ନା ବ୍ରେଟନ୍ ଉଡ୍ ସମିଟ୍ରୁ ହୋଇଥିଲା ୱାର୍ଲଡ଼ ବ୍ୟାଙ୍କଟା। ଦୁଇଟା ନାଖେ ମିଶିକି ହେଇଥିଲେ। କିଏ କିଏ? ୱାର୍ଲଡ଼ ବ୍ୟାଙ୍କ ଆଉ IMF, ମାନେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ତା ସହିତ ୱାର୍ଲଡ଼ ବ୍ୟାଙ୍କ। ସେଥିପାଇଁ ତାକୁ କ'ଣ କୁହାଯାଏ? ଜୁଡ଼ୁଆ ବେହେନ, ଯେହେତୁ ଦୁଇଟା ନାଖେ ସାଙ୍ଗର ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ DC, WDC ଲେଖା ହେଇଛି। ତାର ହେଡ଼୍ ବର୍ତ୍ତମାନ ଅଛନ୍ତି ଅଜୟ ବଙ୍ଗା ୱାର୍ଲଡ଼ ବ୍ୟାଙ୍କର। ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ ବିଷୟରେ ଜାଣିବା। 1 ଜାନୁଆରୀ 1995ରେ ତାର ସ୍ଥାପନା ହେଇଥିଲା। ଆମର ହେଡ଼କ୍ୱାର୍ଟର ଅଛି ଜେନେଭାର ଆଉ 164 ମେମ୍ବର ଅଛନ୍ତି। ବର୍ତ୍ତମାନ ମାରାକେଶ ଆମର ନାଗୋଜି ଓକୋଞ୍ଜୋ ଅଛନ୍ତି, ହେଡ଼୍ ଅଛନ୍ତି। ଆଉ କେଉଁ ସମୟ କେଉଁ ଏଗ୍ରିମେଣ୍ଟ ଦ୍ୱାରା ହେଇଥିଲା ନା ମାରାକେଶ ଏଗ୍ରିମେଣ୍ଟ ଦ୍ୱାରା WTO ସ୍ଥାପନା ହେଇଥିଲା, ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍। ତାପରେ WEF ମାନେ ୱାର୍ଲଡ଼ ଇକୋନୋମିକ୍ ଫୋରମ୍, 1971 ମସିହାରେ ସ୍ଥାପନା ହେଇଥିଲା ଆଉ ହେଡ଼କ୍ୱାର୍ଟର ବର୍ତ୍ତମାନ ଜେନେଭାରେ ଅଛି। ଏ ତିନିଟାର ହେଡ଼କ୍ୱାର୍ଟର ଜେନେଭାରେ ଅଛି, WTO, WEF, WHO। GGG ଜାରି କରେ, ମାନେ GGG ମାନେ କାଲି ବି ମୁଁ ଲେଖେଇଥିଲି, ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଜାରି କରେ। ଆଉ ଇଣ୍ଡିଆର ର୍ୟାଙ୍କ ଅଛି 129। WHO, World Health Organization, ଆପଣ ଜାଣିଛନ୍ତି 7 ଅଗଷ୍ଟ, ସରି, 7 ଏପ୍ରିଲ ଆମର ହେଲ୍ଥ ଡେ 7 ଏପ୍ରିଲରେ ପାଳନ କରାଯାଏ। 7 ଏପ୍ରିଲ 1948ରେ ସ୍ଥାପନା ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ଜେନେଭାରେ। ଆଉ ବର୍ତ୍ତମାନ ଚେୟାରମ୍ୟାନ୍ ତାଙ୍କର ବା ହେଡ଼୍ ଅଛନ୍ତି କିଏ? ଡକ୍ଟର ଟେଡ୍ରସ୍। ତ ଦେଖିପାରୁଥିବେ ଏଇଠି ତଳେ ୱାର୍ଲଡ଼ ବ୍ୟାଙ୍କ ବିଜନେସ୍ ରେଡ଼ି ରିପୋର୍ଟଟା ଅଛି। ତାପରେ ନେକ୍ସଟ ଦେଖିବା। ତାପରେ recently which country's PM Ahmed Hachani was sacked? Sacked ମାନେ ତାଙ୍କୁ ମାନେ ହଟେଇ ଦିଆହେଇଛି ବା ବହିଷ୍କୃତ କରିଦିଆହେଇଛି। ବର୍ତ୍ତମାନ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଟ୍ୟୁନିସିଆ। ଟ୍ୟୁନିସିଆର ଏଇଟା କେଉଁଠି ଅଛି ନା ନର୍ଥ ଆଫ୍ରିକାରେ ଅଛି। ଆଉ ଆପଣ କ'ଣ ନା ଆମର ତାଙ୍କର ଯେଉଁ PM ଅଛନ୍ତି ଅହମ୍ମଦ ହଚାନୀ, ତାଙ୍କୁ ହଟେଇ ଦେଇଛନ୍ତି। କେଉଁ କାରଣରୁ ନା ସେଠି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ବି ଆମର ଇଲେକ୍ଟ୍ରିସିଟି ଆଉ ୱାଟର ସପ୍ଲାଏର ଯେହେତୁ ଅଭାବ ଘଟିଲା ଆଉ ଲୋକମାନେ ପାଇପାରିବେନି, ସେଥିପାଇଁ ତାଙ୍କୁ ହଟେଇ ଦେଇଛନ୍ତି। ବର୍ତ୍ତମାନ ନ୍ୟୁ ପ୍ରାଇମ୍ ମିନିଷ୍ଟର କରିଦେଇଛନ୍ତି କମେଲ ମାଦୋରିକୁ। କମେଲ ମାଦୋରିକୁ କରିଦେଇଛନ୍ତି ନ୍ୟୁ ପ୍ରାଇମ୍ ମିନିଷ୍ଟର। ତାପରେ ଦେଖିବା, ବର୍ତ୍ତମାନ ଦେଖିବା ରିସେଣ୍ଟଲି ସେଇଭଳିଆ ଆମର ବାଂଲାଦେଶର ଆପଣ ଜାଣିଛନ୍ତି ଶେଖ ହସିନା ବର୍ତ୍ତମାନ ଇସ୍ତଫା ଦେଇ ଦେଇଛନ୍ତି, ମାନେ ପଳେଇ ଆସିଥିଲେ, ଛାଡ଼ିକି ପଳେଇ ଆସିଥିଲେ। ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମହମ୍ମଦ ୟୁନୁସକୁ ଦିଆହେଇଛି, ଯିଏକି ନୋବେଲ ବିଜେତା ଆପଣ ୟା ପୂର୍ବରୁ ମୁଁ କହିଥିଲି। ସିଙ୍ଗାପୁର ନ୍ୟୁ CM ବର୍ତ୍ତମାନ ଅଛନ୍ତି ଲରେନ୍ସ ୱୋଙ୍ଗ। ଆଉ ରଷିଆର ନ୍ୟୁ PM ଆପଣ କନଫ୍ୟୁଜ୍ ହେବେନି, କାରଣ CHSL ଏବେ ରିସେଣ୍ଟଲି ପକାଇଥିଲା, ପ୍ରାୟ ସବୁ ଭ୍ଲାଦିମିର ପୁଟିନ ମାରିଦେଇ ପଳେଇ ଆସିଲେ, କିନ୍ତୁ ହେବ ମିଖାଇଲ ମିଶୁତିନ, ମିଖାଇଲ ମିଶୁତିନ ହେବ। ନେକ୍ସଟ ଦେଖିବା, PM ଆଉ ପ୍ରେସିଡେଣ୍ଟ ଭିତରେ କନଫ୍ୟୁଜନ୍ ହେବେ ନାହିଁ। Recently who has been selected for the first Vigyan Ratna Award? ବିଜ୍ଞାନ ରତ୍ନ ଆୱାର୍ଡ଼ ଫାର୍ଷ୍ଟ ଟାଇମ୍ ଏଇଟା ଦିଆହେଇଛି। ବିଜ୍ଞାନ ରତ୍ନ ଆୱାର୍ଡ଼ ଫାର୍ଷ୍ଟ ଟାଇମ୍ ଦିଆହେଇଛି। କାହାକୁ ଦିଆହେଇଛି ନା ଗୋବିନ୍ଦ ରାଜନ ପଦ୍ମନାଭନ। ଗୋବିନ୍ଦ, ଏଇ ଫଟୋ ଦେଖିପାରୁଥିବେ, ଗୋବିନ୍ଦ ରାଜନ ପଦ୍ମନାଭନ, ତାଙ୍କୁ ଦିଆହେଇଛି ବିଜ୍ଞାନ ରତ୍ନ ଆୱାର୍ଡ଼। ଏଇଟା ଫାର୍ଷ୍ଟ ଟାଇମ୍ ଦିଆହେଇଛି। ଆଉ ବିଜ୍ଞାନ ଟିମ୍ ଆୱାର୍ଡ଼ ଦିଆହେଇଛି କାହାକୁ? ଚନ୍ଦ୍ରୟାନ 3ର ଯେଉଁ ଟିମ୍କୁ ବା ଇସ୍ରୋକୁ ଦିଆହେଇଛି କ'ଣ ବିଜ୍ଞାନ ଟିମ୍ ଆୱାର୍ଡ଼। 23 ଅଗଷ୍ଟରେ ନ୍ୟାସନାଲ୍ ସ୍ପେସ୍ ଡେ ଆମର କ'ଣ କରାଯାଏ? ପାଳନ କରାଯାଏ। ଯେହେତୁ ଯାଇକି ଆମର କ'ଣ ଚନ୍ଦ୍ରୟାନ 3 ଯାଇକି ଲ୍ୟାଣ୍ଡ କରିଥିଲା ସାଉଥ୍ ପୋଲରେ, ସେଥିପାଇଁ 23 ଅଗଷ୍ଟକୁ ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଏ। ତାପରେ ଦେଖିବା, ଇସ୍ରୋର ବର୍ତ୍ତମାନ ହେଡ଼୍ ଅଛନ୍ତି ଏସ୍ ସୋମନାଥ। 15 ଅଗଷ୍ଟ 1969ରେ ତାଙ୍କର ଇସ୍ରୋର ସ୍ଥାପନା ହେଇଥିଲା। ବେଙ୍ଗଲୋରରେ ଅଛି ହେଡ଼କ୍ୱାର୍ଟର। ଚନ୍ଦ୍ରୟାନ 3 ଏବେ ଯେଉଁ ଲଞ୍ଚ ହେଇଥିଲା, ତାର 14 ଜୁଲାଇରେ ଲଞ୍ଚ ହେଇଥିଲା। ତାର ଭେହିକିଲ୍ ମାନେ ଯେଉଁ ଯାନରେ ସେ ଚନ୍ଦ୍ରୟାନ 3ଟା ଛଡ଼ା ହେଇଥିଲା କ'ଣ LVM third M4। ଲ୍ୟାଣ୍ଡରର ନାଁ ଥିଲା ବିକ୍ରମ, ରୋଭରର ନାଁ ଥିଲା ପ୍ରଜ୍ଞାନ।
9 ଅଗଷ୍ଟ ଏଇ ଆଜିକା ଡେଟ୍ରେ ଆହୁରି ବି କିଛି ଘଟଣା ଘଟିଥିଲା, ଯେଉଁକି କାକୋରି ଟ୍ରେନ୍ ଡକାୟତି। କିଏ କିଏ ତା ଭିତରେ ସାମିଲ ଥିଲେ, କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ସେକ୍ସନରେ ଆନ୍ସର୍ ଗୁଡ଼ା କହୁନାହାନ୍ତି, ଆଉ ତ ଆନ୍ସର୍ ଗୁଡ଼ା କହିଲେ ମୋତେ ମୋଟିଭେଟ୍ ହେବ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏଇ 9 ଅଗଷ୍ଟରେ। ସେଇ 9 ଅଗଷ୍ଟ 1945ରେ ନାଗାସାକିକି ଆଟାକ୍ କରିଥିଲା ଆମର USA, ଯେଉଁ ପରମାଣୁ ଆଟାକ୍ କରିଥିଲା, ତା ନାଁ ଥିଲା ଫ୍ୟାଟ୍ ବୟ। ତାପରେ ଦେଖିବା, ଦେଖନ୍ତୁ, ଏଇଠି ଆପଣ ଗୋଟିଏ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ରେ ପ୍ରାୟ ବୋଧେ ଆପଣ 10ଟି କି 15ଟି ଭଳିଆ କ୍ୱେଶ୍ଚନ୍ ପାଇଗଲେ। ତ ରିଲେଟ୍ କରିକି ପଢ଼ିଲେ ମାନେ ଆମକୁ ସୁବିଧା ହେବ ଜିକେ, ଜିଏସ୍, ହିଷ୍ଟ୍ରି ସବୁ ଜାଣିବା ପାଇଁ। ତାପରେ ନେକ୍ସଟ ଦେଖିବା 4 number question. Recently Parbat Prahar exercise started in, କେଉଁଠି ଷ୍ଟାର୍ଟ ହେଇଛି ନା ଲଦାଖରେ ଷ୍ଟାର୍ଟ ହେଇଛି। କିଏ ଏଟା ମାନେ ଷ୍ଟାର୍ଟ କରିଛି କିଏ ନା ଇଣ୍ଡିଆନ୍ ଆର୍ମି, ମାନେ ଆମ ଆର୍ମି, ଇଣ୍ଡିଆନ୍ ଆର୍ମି ଷ୍ଟାର୍ଟ କରିଛି। ଆଚ୍ଛା, ଏଇଠି ଆମେ ଟିକେ ମ୍ୟାପ୍ର ଦେଖିଦେବା ଲଦାଖ କେଉଁଠି ଅଛି। ଲଦାଖଟା, ଲଦାଖ ପୋଜିସନ୍ ରହିଲା ଏଇ ସିଧାର ଲଦାଖ। ଲଦାଖର ଦୁଇଟା ତ ଜିଲ୍ଲା ଅଛି, ଆପଣ ଜାଣିଛନ୍ତି। ଗୋଟେ ହେଉଛି ଲେହେ, ଆଉ ଗୋଟେ ଲେହେ, ଆଉ ଗୋଟେ ହେଉଛି କାର୍ଗିଲ। ଲେହେ ଆଉ ଗୋଟେ କାର୍ଗିଲ। ଏଇଠି ଦେଖନ୍ତୁ, ଆପଣ ଦେଖିବେ ଯେ ଏଇ ସ୍ଥାନରେ ଷ୍ଟାର୍ଟ ହେଇଛି। ସିଆଚିନ୍ କହିତେ ଏଇ ଉପର ପଏଣ୍ଟଟା, ଏଇଟା ହେଉଛି ସିଆଚିନ୍ ଗ୍ଲେସିୟର ଯେଉଁ କୁହନ୍ତି। ଏଇଠି ହେଉଛି ସିଆଚିନ୍ ଅପର ଆମର ଟପ୍ ମୋଷ୍ଟ, ମାନେ ଇଏ ଇଣ୍ଡିଆର ପୁରା ଟପ୍ ମୋଷ୍ଟ ଇଏଟା, ମାନେ ଉପର ସ୍ଥାନଟା। ଆଉ ଅପରେସନ୍ ମେଘଦୂତ ଏଇଠି ଚଲା ହେଇଥିଲା। କେଉଁଠି? LAC। ଏଇଠି ଦେଖନ୍ତୁ, LAC ଲେଖା ହେଇଛି, ମାନେ Line of Actual Control, LAC, Line of Actual Control। Operation Meghdoot ଆମର 1984 ମସିହାରେ ତାଙ୍କର ଅପରେସନ୍ ମେଘଦୂତଟା ଷ୍ଟାର୍ଟ ହେଇଥିଲା ଆଉ ସଫଳ ବି ହେଇଥିଲା। ଆଉ ତାପରେ ଦେଖିବା, ଏଇ ପଟରୁ ଦେଖନ୍ତୁ, ଏଇଠି ଅଛି LOC। LOC ମାନେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ଏଇଟା ତ ଆପଣ ପାକିସ୍ତାନ ଅକୁପାଏଡ଼ କଶ୍ମୀର। LOCର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, ଲାଇନ୍ ଅଫ୍ କଣ୍ଟ୍ରୋଲ। ଆଉ ଏଇଟା LAC ଆପଣ ମନେ ରଖିଥିବେ। କେଉଁଠି ଆମର ଯେଉଁ ଏବେ ଯେଉଁ ପର୍ବତ ପ୍ରହାର ଅଭ୍ୟାସଟା ହେଇଛି, ଲଦାଖରେ ହେଇଛି, ମାନେ ଏଇ ସ୍ଥାନରେ ହେଇଛି। ତାପରେ ନେକ୍ସଟ ଦେଖିବା। ଆଚ୍ଛା, ଏଇ ଯେଉଁ ଇଣ୍ଡିଆନ୍ ଆର୍ମି ଏଇଟା ଯେଉଁ କରିଛି, କ'ଣ ପାଇଁ କରିଛି ନା ଏଇଟା ହାଇ ଅଲ୍ଟିଚ୍ୟୁଡ଼୍ରେ କେମିତି ସୈନ୍ୟମାନେ ମାନେ ତାଙ୍କର ଏକ୍ସପିରିଏନ୍ସ ହେବ ଆଉ ଏକ୍ସରସାଇଜ୍ କରିକି ଆପଣ ଏକ୍ସପିରିଏନ୍ସକୁ ବଢ଼ାଇବେ। LAC ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍। ତାପରେ ଦେଖିବା, ଏଇ ପଟଟା ଯେଉଁ ଏଇଠି ମୁଁ ନୋଟିସ୍ କରିଦେଇଛି, ଦେଖନ୍ତୁ, ଏଇଟା ହେଉଛି ଅକ୍ସାଇ ଚୀନ୍। ତାପରେ ଆମେ ଚାଇନା କଥା ଦେଖିବା। ଚାଇନାର ବାଉଣ୍ଡ୍ରି କିଏ ସେୟାର କରୁଛନ୍ତି? ଲଦାଖ, ଆମର ଷ୍ଟେଟ୍ ଯେତିକି ଲଦାଖ, ୟୁପି, ଉତ୍ତରାଖଣ୍ଡ, ସିକିମ, ଆନ୍ଧ୍ରପ୍ରଦେଶ ଆଉ ଆମର ଯେଉଁ ଏଇ ଟୋଟାଲ୍ କେତେଟା, ପାଞ୍ଚଟା ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରିଛନ୍ତି। ଆଉ ଆମର ଚାଇନାର ଯେଉଁ ଚାଇନା ଆଉ ଇଣ୍ଡିଆର ଯେଉଁ ଲାଇନ୍ଟାକୁ କୁହନ୍ତି, ଏଇଟାକୁ କୁହନ୍ତି ମ୍ୟାକମୋହନ ଲାଇନ୍। ତାପରେ ଦେଖିବା 5 ନମ୍ବର, which medal, ଏଇଟା ମେଡ଼ାଲ ହେବ L, which medal won by Indian hockey team in Paris Olympics? ଆପଣ ତ କାଲି ଜାଣିଥିବେ ଯେ ପ୍ୟାରିସ୍ ଅଲିମ୍ପିକ୍ସର ଆମର ସେମିଫାଇନାଲ୍ ଆମର ହାରିଥିଲା। କାହା ସହିତ? ଜର୍ମାନୀ ସହିତ ହାରିଥିଲା। ତାପରେ ଆମର ସ୍ପେନ୍ ସହିତ ତାର ଏଗେନଷ୍ଟରେ ଥିଲା ଯେଉଁ ଲାଷ୍ଟ ମ୍ୟାଚ୍ଟା, ବ୍ରୋଞ୍ଜ ପାଇଁ ଲଢ଼େଇ କରିଥିଲା, ତ ଜିତି ଯାଇଛି, ବ୍ରୋଞ୍ଜ ଜିତିକି ଆଣିଛି। ୟା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ବି ଆମର ଇଣ୍ଡିଆ କ'ଣ ଆଣିଥିଲା? ସେଇ ବ୍ରୋଞ୍ଜ ଆଣିଥିଲା। ଆଉ ଆମ ଓଡ଼ିଶା ତ ତାକୁ ପୁରା ସ୍ପନ୍ସର କରିଥିଲା, ଆପଣ ଭଲସେ ଜାଣିଛନ୍ତି। ଇଣ୍ଡିଆନ୍ ହକି ଟିମ୍ ବ୍ରୋଞ୍ଜ ଆଣିଛି ନା ଏଇଟା ହେଉଛି ତାର 13ତମ ପଦକ। ଅଲିମ୍ପିକରେ ଟୋଟାଲ୍ 13ଟା ପଦକ ଜିତି ସାରିଲାଣି। ପ୍ୟାରିସ୍ ପ୍ଲସ୍ ଟୋକିଓରେ ସେ ବ୍ରୋଞ୍ଜ ଆଣିଛି। PR Sreejesh ଯିଏକି, ସେ ତାଙ୍କର କ'ଣ କରିଛନ୍ତି? ଅବସର ଗ୍ରହଣ କରିଛନ୍ତି। ଏଇଟା ତାଙ୍କର ଲାଷ୍ଟ ମ୍ୟାଚ୍ ଥିଲା। ୱାର୍ଲଡ ଗ୍ରେଟେଷ୍ଟ ଗୋଲକିପର ଜଣେ PR Sreejesh. ଆଉ ହକି କ'ଣ ହେଇଛି ନା ଗୋଲ୍ଡ କିଏ ଆଣିଛି? ନେଦରଲାଣ୍ଡ ଆଣିଛି। ଆଉ ସିଲଭର ଆଉ FIH ଆପଣ ଜାଣିଛନ୍ତି, Federation of International Hockey head ବର୍ତ୍ତମାନ ଅଛନ୍ତି ତୟମ ଇକ୍ରମ। ସିଏ ଆମର ମେଡ଼ାଲଟା ସିଏ ଆମର ପ୍ରଦାନ କଲେ ଇଣ୍ଡିଆନ୍ ହକି ଟିମ୍କୁ। ତାପରେ ନେକ୍ସଟ ଦେଖିବା, ନୀରଜ ଚୋପ୍ରା। ଆପଣ ଏବେ ଆମର ଯେଉଁ କାଲି ଥିଲା ପାକିସ୍ତାନ ଆଉ ଆମ ଇଣ୍ଡିଆ ଦୁଇଟା ଲେଖାଏଁ ଫାଇନାଲକୁ ଯାଇଥିଲେ। ପାକିସ୍ତାନର ଯିଏ ଅର୍ସିଦ ନଦୀମ, ସିଏ ପୁରା ରେକର୍ଡ଼ କରିଛନ୍ତି ଯେ 92.97 ଛାଟିଛନ୍ତି, ଯେଉଁଟାକି ମାନେ ଅଲମ୍ପିକ୍ ଇତିହାସର ପୁରା ସବୁଠୁ ହାଇଏଷ୍ଟ ସେ ଛାଟିଛନ୍ତି। ଆଉ ତାପରେ ନୀରଜ ଚୋପ୍ରା ହେଉଛନ୍ତି ଆମର କ'ଣ ନା ଆଣିଲେ ସିଲଭର ଆଣିଲେ ସିଏ, ଏ ଯେଉଁ ଅର୍ଷଦ ନଦୀମ ସିଏ ଆଣିଲେ ଗୋଲ୍ଡ। ସେ ଅଲମ୍ପିକ୍ର ପୁରା ନ୍ୟୁ ରେକର୍ଡ଼ ଗୋଟେ କରିଛନ୍ତି। ତାପରେ ଦେଖିବା Buddhadeb Bhattacharya, who died recently, was former CM of which state? କେଉଁ ଷ୍ଟେଟ୍ର ଯେଉଁ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ରିସେଣ୍ଟଲି ଡାଏଡ଼? ଆପଣ CGL exam ଖୋଲିକି ଦେଖିଦେବେ, 2023-24ର ରିସେଣ୍ଟଲି ଡାଏଡ଼ ଗୁଡ଼ା ପ୍ରବଳ ପଚାରୁଛି। ତ ଦେଖିବା, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ କ'ଣ ନା ୱେଷ୍ଟବେଙ୍ଗଲର ସେ CM ଥିଲେ। 2000ରୁ 2011 ମସିହା ପର୍ଯ୍ୟନ୍ତ ଦୁଇଥର ହେଇଥିଲେ CM। ଆଉ 2011ରେ ତାପରେ ଆପଣ ଆମ ମମତା ଦିଦି। ମମତା ଦିଦି କ'ଣ କରୁଛନ୍ତି? 2011ରେ ତାଙ୍କୁ ହରାଇଥିଲେ। ସେ ଏବେ ରିସେଣ୍ଟଲି ଡାଏ କରିଛନ୍ତି। ତାପରେ ଦେଖିବା, ତାପରେ ରହିଲା କ'ଣ ନା ଇବ୍ରାହିମ ରସଦି। ଇବ୍ରାହିମ ରସଦି କ'ଣ ନା ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ, ଯିଏକି ହେଲିକପ୍ଟର କ୍ରାସ୍ରେ ମରିଯାଇଥିଲେ, ଆପଣ ରିସେଣ୍ଟ ନ୍ୟୁଜ୍ରେ ଜାଣିଥିବେ। ରାଜୀବ ତାରାନାଥ, ସେ କ'ଣ ନା ସରଦ ମାଇଷ୍ଟ୍ରୋ ପଣ୍ଡିତ ତାଙ୍କୁ କୁହାଯାଏ, କାହିଁକିନା ସରଦ ଏଇଟା ଗୋଟେ କ'ଣ ବୀଣା ଟାଇପ୍ର ଗୋଟେ ଇଏ ଥିବ, ସେଇଟାକୁ ବଜେଇ ସେ ବହୁତ ଫେମସ୍ ଥିଲେ ସେଇଟାର। ଆଉ ତାପରେ ଦେଖିବା, ତାପରେ ୟାମିନୀ କ୍ରିଷ୍ଣାମୂର୍ତ୍ତି, ସେ କାହା ସହିତ ରିଲେଟେଡ଼? ଭାରତନାଟ୍ୟମ, ତା ସହିତ କୁଚିପୁଡ଼ି ଡ୍ୟାନ୍ସର ଗୋଟେ ଏବେ ରିସେଣ୍ଟଲି ଡାଏ କରିଛନ୍ତି। ଆଉ ସୁଲମ ଚାଲେମା, ସେ ହେଉଛନ୍ତି କ'ଣ ହେଲିକପ୍ଟର କ୍ରାସ୍, ଯେଉଁଟାକି ମେଲାଭିର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଏବେ ହେଲିକପ୍ଟର କ୍ରାସ୍ରେ ମରିଛନ୍ତି। 7 ନମ୍ବର ଦେଖିବା, Who won the CAVA Women Volleyball National League recently? ଏ ଯେଉଁ କାଭା ଓମେନ୍ ଭଲିବଲକୁ କିଏ ହୋଷ୍ଟ କରିଥିଲା ନା ନେପାଳ ହୋଷ୍ଟ କରୁଥିଲା, କାଠମାଣ୍ଡୁରେ ହେଉଥିଲା। ତାର ଫାଇନାଲ୍ ମ୍ୟାଚ୍ କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ନେପାଳ ମଧ୍ୟରେ ହେଇଛି। ବର୍ତ୍ତମାନ ଆମର ଇଣ୍ଡିଆ ଟିମ୍, ଓମେନ୍ ଟିମ୍ ଜିତିଯାଇଛି ନେପାଳ ଠାରୁ, ନେପାଳକୁ ହରେଇ ଜିତିଛି। ଇଣ୍ଡିଆ ଗୋଲ୍ଡ ଆଣିଛି, ନେପାଳ ସିଲଭର ଆଣିଛି। ନେପାଳ କଥା ଦେଖିବା, ଏଇଠି ଦେଖିପାରିବେ ମ୍ୟାଚ୍ ଚାଲିଥିଲା। ଆଉ ନେପାଳ କଥା ଦେଖିବା, PM ଅଛନ୍ତି କେପି ଶର୍ମା ଓଲି, ସିଜିଏଲ୍ର କ୍ୱେଶ୍ଚନ୍ ପକାଇଥିଲା। ଆଉ କ୍ୟାପିଟାଲ୍ ଅଛି କାଠମାଣ୍ଡୁ, ସାର୍କର ହେଡ଼କ୍ୱାର୍ଟର ଯେଉଁଟା ଆପଣ କହିପାରିବେ, ସାର୍କର ହେଡ଼କ୍ୱାର୍ଟର କେଉଁଠି? କାଠମାଣ୍ଡୁରେ। ତ ଇନ୍ଦ୍ରଧନୁ ସମିଟ୍ ଏବେ ରିସେଣ୍ଟଲି ଯାଇଛି, କାହା ସହିତ? LGBTQ, ତାଙ୍କ ସମ୍ପ୍ରଦାୟ ସହିତ ଜଡ଼ିତ ସେଇ ସମିଟ୍ଟା, ଇନ୍ଦ୍ରଧନୁ ସମିଟ୍। ଆଉ ବର୍ତ୍ତମାନ ବାଉଣ୍ଡ୍ରି ସେୟାର କିଏ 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 କରୁଛନ୍ତି? ୟୁକେ, ମାନେ ୟୁନାଇଟେଡ଼ କିଙ୍ଗଡ଼ମ୍ ଭାବିବେ ନାହିଁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ୱେଷ୍ଟବେଙ୍ଗଲ, ଏତିକି ସବୁ ସେୟାର କରୁଛନ୍ତି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। According to the Ministry of Health and Family Welfare, which is the top state in the country in organ donation by cadaver donors? ଆଚ୍ଛା, ଏବେ ଆମର ରିପୋର୍ଟ ଆସିଛି, ଦେଖନ୍ତୁ ଏଠି, top five states deceased donor transplants 2022ର ରିପୋର୍ଟଟା ଏଇଟା, କିନ୍ତୁ ଯାହା ଥିଲା ପ୍ରାୟ ସେମ୍ ଅଛି। ଆଉ ତେଲେଙ୍ଗାନା ବର୍ତ୍ତମାନ ସେଇ ହାଏଷ୍ଟ ଅଛି, ମାନେ ଅର୍ଗାନ୍ ଡୋନେଟ୍ରେ। ଆଉ କ'ଣ ନା ସେକେଣ୍ଡ ପୋଜିସନ୍ରେ ବର୍ତ୍ତମାନ କିଏ ଆମର? ସେକେଣ୍ଡ ପୋଜିସନ୍ରେ ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବୋଥ୍ ଦୁଇ ଜଣ ନାଖେ ଅଛନ୍ତି। ଆଉ କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଦୁଇ ଜଣ ନାଖେ ସେକେଣ୍ଡ ପୋଜିସନ୍ରେ ଅଛନ୍ତି। ଏଇଟା କେଉଁ ଆକ୍ଟ ନା 1994 ଆକ୍ଟ ଦ୍ୱାରା ଏଇ କଥାଟା ଉଠିଥିଲା ଅର୍ଗାନ୍ ଡୋନେସନ୍ ପାଇଁ। ଆଉ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ ଆମର ଅଛନ୍ତି ଜେପି ନଡ୍ଡା। ମିନିଷ୍ଟର ଭିଡ଼ିଓ, ଯଦି ମିନିଷ୍ଟର ଆପଣଙ୍କର ଜାଣିବାର ଅଛି, କିଏ କେଉଁ ବିଭାଗରେ ଅଛନ୍ତି, କେଉଁ ମିନିଷ୍ଟର ଅଛନ୍ତି, ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇ ଯାଇକି ଦେଖିଦେବେ। ନେମୋନିକ୍ସ ବା ଟ୍ରିକ୍ ଦ୍ୱାରା ପୁରା ସହଜରେ କେମିତି ମନେ ରଖିପାରିବେ, ଭିଡ଼ିଓଟି ତିଆରି ହେଇଛି, ଆପଣ ଯାଇ ଦେଖିପାରିବେ। ୱାର୍ଲଡ଼ ବ୍ଲଡ଼ ଡୋନେଟ୍ ଡେ କେବେ? 14 ଜୁନରେ ପାଳନ, 14 ଜୁନ୍ ପାଳନ କରାଯାଏ। ଆଉ କ'ଣ ପାଇଁ ପାଳନ କରାଯାଏ, କମେଣ୍ଟ ସେକ୍ସନରେ ଜଣାଏ, 14 ଜୁନ୍ କ'ଣ ପାଇଁ। ୟୁନିଭର୍ସାଲ ଡୋନର ତ ଆପଣ ଜାଣିଛନ୍ତି ଓ ନେଗେଟିଭ୍, ୟୁନିଭର୍ସାଲ ଆକ୍ସେପ୍ଟର ହେଉଛି AB+। ତାପରେ 9 ନମ୍ବର ଦେଖିବା। ଏବେ କ'ଣ କରୁଛନ୍ତି? Who has recently abolished two child policy for local body election? Local body ଇଲେକ୍ସନରେ two child policy ଗୋଟେ ଥାଏ, ମୁଁ କ'ଣ ବୁଝେଇବି। ସେଇଟା ଏବେ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଲଞ୍ଚ କରିଛି। ଆପଣ ଦେଖିପାରୁଥିବେ ଆମର ଚନ୍ଦ୍ରବାବୁ ନାଇଡ଼ୁ, ଟିଡିପି ପାର୍ଟିର। ସେ କ'ଣ ପାଇଁ ଏମିତି ପଦକ୍ଷେପ ନେଲେ ଯେ କ'ଣ ହେଉଥିଲା ଯେ ଆମର ଇଣ୍ଡିଆର ଟୋଟାଲ ଯେଉଁ ଗ୍ରୋଥ୍ ରେଟ୍ଟା ରହୁଛି 2.1% ରହୁଛି, କିନ୍ତୁ ତାଙ୍କ ଷ୍ଟେଟ୍ରେ ଦେଖିଲେ 1.5% ରହୁଛି ଗ୍ରୋଥ୍ ରେଟ୍ଟା। ତ ସେ ଚାହିଁଲେ କ'ଣ ନା ଯେଉଁ ଆମର ମିନିଷ୍ଟର ମାନେ ଯେଉଁମାନେ ଅଛନ୍ତି, "हम दो हम दो हमारे दो" ଯେଉଁ ପଲିସି ଥିଲା, ସେଟାକୁ ଇଏ କରିକି କ'ଣ କରୁଛନ୍ତି ନା ଯେଉଁ ମିନିଷ୍ଟର ମାନେ, ଆଚ୍ଛା, ଆମର ରୁଲ୍ ଥିଲା କ'ଣ, ମିନିଷ୍ଟର ଯାହା ଯିଏ ହେବାକୁ ଚାହୁଁଛନ୍ତି ତାଙ୍କର କ'ଣ ଦୁଇଟା ପିଲା ହେବା ଦରକାର। ସେଇ ପଲିସିଟା ଥିଲା, ମାନେ ଦୁଇଟା ପିଲା ହେଲେ ଯାଇକି ସେ, ମାନେ ମିନିମମ୍ ଦୁଇଟା ପିଲା, ଆଉ ମ୍ୟାକ୍ସିମମ୍ ଯଦି ତିନିଟା ପିଲା ହେବ, ସେମାନେ ଇଲେକ୍ସନ୍ ଲଢ଼ିପାରିବେ ନାହିଁ। ସେଇ ପଲିସିଟାକୁ ସେ ଏଣ୍ଡ କରିଦେଇଛନ୍ତି। ତାପରେ ଏବେ କହିଦେଲି ଯେ ଏଣ୍ଡ ବାଇ ଚନ୍ଦ୍ରବାବୁ ନାଇଡ଼ୁ, ସେ ଟିଡିପି ପାର୍ଟିର। ଆଉ ଲୋକାଲ୍ ଗଭର୍ଣ୍ଣାନ୍ସ କଥା ଆସିଲେ father of local governance Lord Ripon, ଆପଣ ଜାଣିଛନ୍ତି। ପଞ୍ଚାୟତ ରାଜ କମିଟି କେବେ ନା ଆମର ବଲବନ୍ତ ରାୟ ମେହତା କମିଟି କ'ଣ ଆସିଥିଲା? 2 ଅକ୍ଟୋବର 1959ରେ ଆସିଥିଲା। ବଲବନ୍ତ ଆମର ପଞ୍ଚାୟତ ରାଜ କମିଟି ଇଏ ହେଇଥିଲା। ବଲବନ୍ତ ରାୟ କମିଟିରେ କ'ଣ କରାହେଇଥିଲା ନା ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ପ୍ରସ୍ତାବନା ଦିଆହେଇଥିଲା। ସେଇଟା ଏବେଠୁ ମାନେ ତ୍ରିସ୍ତରୀୟ ପ୍ରସ୍ତାବନା ଦିଆହେଇଥିଲା, କିନ୍ତୁ ଚାଲି ନଥିଲା। ତାପରେ ପୁଣି କ'ଣ ହେଲା ନା ଆମର ଅଶୋକ ମେହଟା କମିଟି ଆସିଲା। ଅଶୋକ ମେହଟା କମିଟି କ'ଣ କହିଲା ନା ଦ୍ୱିସ୍ତରୀୟ, ମାନେ ଦୁଇଟା ସ୍ତର ରହିବ। ଆଉ ବଲବନ୍ତ ରାୟ କମିଟି କହିଲେ ତିନିଟା ସ୍ତର ଚାଲିବ। ତ ଆପଣ କମେଣ୍ଟ ସେକ୍ସନରେ ଏବେ ଜଣେ ଯେ ଏବେକା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ସେଇଟା ଦ୍ୱିସ୍ତରୀୟ ନା ତ୍ରିସ୍ତରୀୟ? ତାପରେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ତା ସହିତ ରିଲେଟେଡ଼।
ତାପରେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ କାହା ସହିତ ରିଲେଟେଡ଼? ଯେଉଁ ଆମର ଏଇଟା ଲୋକାଲ୍ ଗଭର୍ଣ୍ଣାନ୍ସ ସହିତ ରିଲେଟେଡ଼। 73ତମ ସମ୍ବିଧାନ ସଂଶୋଧନ 1982, 74ତମ ସମ୍ବିଧାନ ସଂଶୋଧନ 1992। ଏଇଟା ହେଉଛି ରୁରାଲ୍ ପାଇଁ, ଏଇଟା ହେଉଛି ଅର୍ବାନ୍ ପାଇଁ। ଦୁଇଟା ଲେଖେ ମନେ ରଖିବେ। ଆର୍ଟିକିଲ୍ ଭାଗ 9ର ଆର୍ଟିକିଲ୍ କେତେରୁ କେତେ ଭିତରେ ଲୋକାଲ୍ ଗଭର୍ଣ୍ଣାନ୍ସ ଭିତରେ ବିଷୟରେ କୁହାହେଇଛି? 243 ଆଉ 243 ଓ। ତାପରେ ଦେଖିବା 10 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। What is the repo rate fixed by RBI Monetary Policy Committee recently? ଦେଖନ୍ତୁ, ରେପୋ ରେଟ୍ଟା ଆପଣ ରିସେଣ୍ଟଲି 2 ମନ୍ଥ ପୂର୍ବରୁ ବି ଦେଖିଥିବେ, 6.5% ଥିଲା ରେପୋ ରେଟ୍ଟା। ଏବେ ବି ସେଇ ରେପୋ ରେଟ୍ ସେମ୍ ରହିଛି, 6.5% ରହିଛି। ରେପୋ ରେଟ୍ଟା କିଏ ଜାରି କରେ ନା, ରେପୋ ରେଟ୍ ଆଗର ଫୁଲ୍ ଫର୍ମ କ'ଣ ଜାଣନ୍ତୁ। ରେପୋ ରେଟ୍ର ଫୁଲ୍ ଫର୍ମ ହେଉଛି ରି ପରଚେଜିଂ ଅପସନ୍ ରେଟ୍। ସେଇଟା କ'ଣ କରେ ନା, RBI କ'ଣ କରେ, ଏଇ ରେପୋ ରେଟ୍ଟା କ'ଣ ମାନେ ତା ମିନିଂ କ'ଣ? RBI କ'ଣ କରିବ, ଅଲଗା ଯେତିକି ସବୁ ରହିଲା ଆମର ଯେଉଁ ବ୍ୟାଙ୍କମାନଙ୍କୁ, HDFC ହଉ, SBI, ଯାହା ଯେକୌଣସି ବ୍ୟାଙ୍କ ହଉ, ତାଙ୍କୁ ଯେଉଁ ଇଣ୍ଟରେଷ୍ଟରେ ତାଙ୍କୁ କ'ଣ କରେ, ଦିଏ, ଆମର ଲୋନ୍ ଦିଏ, ସେଇଟା ହେଉଛି ରେପୋ ରେଟ୍। ତ 6.5% ୟା ପୂର୍ବରୁ ଥିଲା। ଏଇଠି ଆପଣ ଦେଖିପାରୁଥିବେ, 23ରେ ବି 6.5% ଥିଲା। ତ ଏଇଟା କ'ଣ କରାଯାଏ ନା, ୱାନ୍ ଇୟର୍ ଭିତରେ ଟୋଟାଲ୍ ଆସେ କେତେ ନା ଛଅ ଥର ଆସେ। 2 ମନ୍ଥର ଥରେ ଲେଖେ। ଟୋଟାଲ୍ 12 ମନ୍ଥର କେତେଟା ପଳେଇ ଆସିବ? ଛଅଟା ପଳେଇ ଆସିବ। ଛଅ ଛଅ ଥର ଗୋଟେ ବର୍ଷକୁ ଆସେ, ହେଲା। ତ ଆପଣ ଏଇଠି ଦେଖିପାରୁଥିବେ, ମନିଟାରୀ ପଲିସି କମିଟି ଛଅ ଜଣ ସଦସ୍ୟ ଅଛନ୍ତି। RBI governor ହେଉଛନ୍ତି ୟାର ହେଡ଼୍। ଇନଫ୍ଲାମେସନ୍ କଣ୍ଟ୍ରୋଲ ପାଇଁ ଏଇଟା କରାଯାଏ। ଗୋଟେ ଆସିଥିଲା ୟା ପୂର୍ବରୁ ଉର୍ଜିତ ପଟେଲ, ଆମର ୟା ପୂର୍ବରୁ ଥିଲେ କ'ଣ ଗଭର୍ଣ୍ଣର ଥିଲେ RBIର। ତ ସିଏ କ'ଣ ଗୋଟେ ଆଣିଥିଲେ ନା, ସିଏ ଆଣିଥିଲେ 4 ± 2। ମାନେ ସିଏ ଏଇଟା ୟା ଭିତରେ ରଖିବା ପାଇଁ, 4 ପ୍ଲସ୍ 2 ହେଇଗଲେ 6 ଆଉ 4 ମାଇନସ୍ 2 ହେଇଗଲେ 2। ତ 2ରୁ 6 ଭିତରେ ଏଇ ରେପୋ ରେଟ୍ଟାକୁ ରଖିବା ପାଇଁ ସେ ପଲିସି ଆଣିଥିଲେ। ୱାନ୍ ଇୟର୍ରେ ଛଅ ଥର ରିଭ୍ୟୁ ରିପୋର୍ଟ ଆସେ। 6.5 ଆସିଛି, ଯେଉଁଟାକି ନୋ ଚେଞ୍ଜ, କିଛି ଚେଞ୍ଜ ହେଇନାହିଁ। ତାପରେ ଦେଖିବା GST କଥା ଦେଖିବା। GST କଥା ଦେଖିନେ ବର୍ତ୍ତମାନ ହେଡ଼୍ ଅଛନ୍ତି, ହେଡ଼୍ କିଏ ନା ଫାଇନାନ୍ସ ମିନିଷ୍ଟର। କିଏ ଅଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆର୍ଟିକଲ୍ 279A ସହିତ ରିଲେଟେଡ଼୍। କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଜାଣିଛନ୍ତି ଆପଣ, 101 ମାନେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ, ମାନେ 101ତମ ସମ୍ବିଧାନ ସଂଶୋଧନ। ଆଉ ଟୋଟାଲ୍ 33ଟା ମେମ୍ବର GSTର ରୁହନ୍ତି। ତ ଆଜି ପାଇଁ କ୍ଲାସ୍ ଏତିକି। ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ ଆପଣ କ୍ଲାସ୍ଟି କେମିତି କ'ଣ ଲାଗୁଛି ଆଉ କ'ଣ ବେଟର୍ କରିପାରିବି। ମୁଁ ଚେଷ୍ଟା କରୁଛି ୟାଠାରୁ ବେଟର୍ କରିବା ପାଇଁ। ଆଉ ଯଦି ହ୍ୟାଣ୍ଡ ରାଇଟିଂ ଟିକେ ଯଦି ପ୍ରୋବ୍ଲେମ୍ କରୁଥିବ ତ କ୍ଷମା ମାଗିବି ଆଉ ଟିକେ ଆଡ଼ଜଷ୍ଟ କରିବେ, କାରଣ ମୋ ପାଖରେ ସମୟ ବି ସେତିକି ନାହିଁ ମୁଁ ଟାଇପିଂ କରିକି ଏତିକି ଆପଣଙ୍କୁ ଏତେ ସକାଳୁ କ୍ଲାସ୍ଟି ଆଣିପାରିବି। ତ ସପୋର୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋର ମୋଟିଭେସନ୍ ଟିକେ ମିଳିବ ଆଗକୁ ୟାଠାରୁ ବେଟର୍ କ୍ଲାସ୍ କରିବା ପାଇଁ। ଧନ୍ୟବାଦ।